ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଯାତ୍ରାର ନୂତନ ଋତୁ, ଅର୍ଥାତ୍ 2023-24 ଯାତ୍ରା ବର୍ଷ। 2023-24 ଯାତ୍ରା ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ସାଥୀ ଅନୁଷ୍ଠାନ ଭାବରେ ମୁକ୍ତିଲାଭ କରିବାକୁ ଯାଉଅଛି ଅପେରା ଅଶୋକ ସମ୍ରାଟ। ଆପଣମାନେ ଏ ସୂଚନା ବିଭିନ୍ନ ସୋସିଆଲ ମିଡ଼ିଆରେ ବହୁ ଆଗରୁ ପାଇସାରିଥିବେ। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଏକ ଭିଡ଼ିଓରେ ଆପଣମାନଙ୍କୁ ଏ ସୂଚନା ଦେଇସାରିଛୁ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା ଅପେରା ଅଶୋକ ସମ୍ରାଟ କେଉଁ କେଉଁ ନାଟକ ପ୍ରସ୍ତୁତ କରିବାକୁ ଯାଉଅଛି 2023-24 ଯାତ୍ରା ବର୍ଷ ପାଇଁ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା 2023-24 ଯାତ୍ରା ବର୍ଷରେ ମୁକ୍ତିଲାଭ କରିବାକୁ ଯାଉଥିବା ଅପେରା ଅଶୋକ ସମ୍ରାଟ କେଉଁ କେଉଁ ନୂଆ ନାଟକ ପ୍ରସ୍ତୁତ କରିବା ପାଇଁ ଯାଉଅଛି ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଅପେରା ଅଶୋକ ସମ୍ରାଟ ପ୍ରସ୍ତୁତ କରିବାକୁ ଯାଉଥିବା ନୂଆ ନାଟକ ଲିଷ୍ଟ ମଧ୍ୟରେ ରହିଛି ପ୍ରଥମ ନାଟକ ସପନ ହାଟରେ ମିଳୁନି ବାଟ। ସପନ ହାଟରେ ମିଳୁନି ବାଟ। ନାଟ୍ୟ ରଚନା ଜିତେନ୍ଦ୍ର ମହାପାତ୍ର, ନାଟ୍ୟ ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆ, ସଙ୍ଗୀତ ବିକାଶ ଶୁକ୍ଳା। ସେହିପରି ତା ଅନୁଷ୍ଠାନର ଦ୍ୱିତୀୟ ନାଟକର ନାମ ହେଉଛି ପଚାର ନାମୁ କେମିତି ଅଛି। ପଚାର ନାମୁ କେମିତି ଅଛି। ନାଟ୍ୟ ରଚନା କରିଛନ୍ତି ପପୁ ବ୍ରହ୍ମ, ନାଟ୍ୟ ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ। ସେହିପରି ପ୍ରସ୍ତୁତ କରିବାକୁ ଯାଉଥିବା ତୃତୀୟ ନାଟକର ନାମ ହେଉଛି ସବୁ ଲୁହ ସରିଗଲା ପରେ। ରଚନା ଗୋଲେଖ ମହାରଣା, ନାଟ୍ୟ ନିର୍ଦ୍ଦେଶନା ସୀତାକାନ୍ତ ମହାନ୍ତି। ସେହିପରି ତାର ଚତୁର୍ଥ ନାଟକର ନାମ ହେଉଛି ବାଦାମବାଡ଼ିର ରିକ୍ସାବାଲା। ନାଟ୍ୟ ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ସୂଚନା ଅନୁସାରେ ଏହି ଚାରି ଗୋଟି ନାଟକର ନାମ ଘୋଷଣା କରିଛି ଅପେରା ଅଶୋକ ସମ୍ରାଟ, ଯାହାକି ଆପଣମାନେ 2023-24 ଯାତ୍ରା ବର୍ଷରେ ଅପେରା ଅଶୋକ ସମ୍ରାଟରେ ଦେଖିବାକୁ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।